ପ୍ରାଣ କୈକେୟୀ ଭାବନ୍ତି ଅଯୋଧ୍ୟାରେ ଏବେ ଭରତ ହେବେ ରାଜନ।
ବିଚାରେ ମନେ। ତଳେ ପଡ଼ନ୍ତେ ଭାଳେ କରିବେ କି ସୁରତି ମୋହ ବସେ ଦାନବୀ।
ମୁଁ ତୁମର ଏ ହାତର ଭିକ୍ଷା ଚାହେଁ ନା ସୁନ୍ଦରୀ।
ଆଉ କି ଭିକ୍ଷା କଣ ଚାହାନ୍ତି?
ମୁଁ କଣ ଚାହେଁ ଜାଣିଛ?
କଣ?
ମୁଁ ଚାହେଁ ତମର ଏଇ ସୁନା ହାତ।
ଛାଡ଼ିଦିଅ,
ଛାଡ଼ିଦେବି।
ଛାଡ଼ିଦିଅ।
ହରି ଧ୍ୱନି ଭିତରେ ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କ ଜୟଧ୍ୱନି ଭିତରେ, ଲକ୍ଷ୍ମଣ ନାଥଙ୍କ ଜୟଧ୍ୱନି ଭିତରେ, ମହାସତୀ ସୀତାଙ୍କୁ ପୂଜା କରିବା ଭିତରେ, ଭକ୍ତିର ଅଭିବ୍ୟକ୍ତି ଦେବା ଭିତରେ ପବନ ସୁତ ହନୁମାନଙ୍କୁ ପ୍ରଣାମ କରିବା ସହିତ ଆଜି।
ଆମ ଅଞ୍ଚଳର ଗର୍ବ ଓ ଗୌରବ, ବିଶେଷ କରି ମାଣିକପୁର ସନ୍ତ୍ରାବାଳି ଆମ ବ୍ଲକର, ସେ ତ ଗୋଟେ ବ୍ଲକ ହେବାକୁ ଯାଉଛି ଆଗାମୀ ଦିନରେ। ଥାନା ତ ହେଇଗଲା, ତାଙ୍କର ଫାଣ୍ଡି ବି ଥାନା ହେଇଗଲା, ଆଗାମୀ ଦିନରେ ବ୍ଲକ ହେବ ତାଙ୍କର ସେଠି ସଦା। ରାମଚନ୍ଦ୍ର କି, ପବନ ସୁତ ହନୁମାନ କି।
ବିଳାସ। ରାମାୟଣ ଗୀତ ବନ୍ଦେ କରିବି ପ୍ରକାଶ।
ସ୍ଥାନ ସଙ୍ଗେ ତାଙ୍କ ସୁମିତ୍ରା ବାଳ, ସଙ୍ଗେ ତାଙ୍କ ସୁମିତ୍ରା ବାଳ। ବନର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଇଏ ଏଥର ଆଣିବାକୁ ଡାଳ ନାଇଁ, ଜଷ୍ଟ ଡେମୋ।
ଉଠ ବାବୁ, କୁହ, ଯାଇଥିଲ ଦକ୍ଷିଣ ଦିଗକୁ, ଦେଖିଲ କି? ଦେଖିଲ କି ଅଙ୍କ ଲକ୍ଷ୍ମୀ ସୀତୟାକୁ ମୋର?
ହଁ।
ହଁ ହଁ ପ୍ରଭୁ, ହଁ। ନାଗ ମାତା ଭକ୍ତି ଯେତେ କଲା। ଯାହାର ଆଜ୍ଞା ସଦୃଶ୍ୟ, ତେଣୁ ମାତା ହୁଏ।
ଶିଶୁ।
ଥାଇ।
ଆରେ ମନ୍ଦାର ମଳି ଛାଡ଼ିଲୁ ମତେ ସଙ୍ଗିନୀ, ଆରେ ମୋ କଥା ମଳି ଛାଡ଼ିଲୁ ମତେ ସଙ୍ଗିନୀ, ହୃଦୟ ହେଉଛି ହାନି ପ୍ରାଣ ପ୍ରିୟ।
ମୁଁ ଜାଣେ ଦଶାନନ, ତୁ ବ୍ରହ୍ମବର ଲାଭ କରିଛୁ, ସ୍ୱର୍ଗପୁର ଜୟ କରିଛୁ, ମାତ୍ର ସୀତା ଅପହରଣ କରି ତୁ ଯେଉଁ ଅପରାଧ କରିଛୁ, ସେଥିରେ ତୋ ସମ୍ମୁଖରେ ତୋର ସମସ୍ତ ବଳ, ବାୟୁ, ମାନ, ଅଭିମାନ।
ଦ୍ରୋହୀ ରାଜ୍ୟଦ୍ରୋହୀ ହେଲୁ ପୁଣି ଭାତୃଦ୍ରୋହୀ, କୂଳ ପଙ୍କରୁ ତୁମର ପଦାଘାତ ଜ୍ଞାନରେ।
ଲାଗେ ମତେ ଅସମ୍ଭବ। ଶତ୍ରୁ ଭ୍ରାନ୍ତ ହୋଇ ଶତ୍ରୁ ପାଶେ ପଶିବ ଶରଣ।
ହୋଇପାରନ୍ତି ଶତ୍ରୁ ଲଙ୍କା ରାଜନର, ନୁହେନ୍ତି ତ ଶତ୍ରୁ ତାର କନିଷ୍ଠ ଭ୍ରାତର। ହେ ରଘୁନନ୍ଦନ ଘେନ ମୋ ପ୍ରଣାମ, ଶୁଣ ମୋହର ନିବେଦନ। ଭାଇ ଦଶାନନ ଶତ୍ରୁ ହେଲା ତୁମ, ଲଙ୍ଘିଲ ବିଧି ଆଚରଣ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ତୁମେ କିଏ? କାହିଁକି ପ୍ରହାର କର ସର୍ବେ ତା ଉପରେ? ଅଘଟଣ ଘଟିଛି କି କିଛି?
ପ୍ରଭୁ।
ମିନତି ମାତ୍ର ନ ଘେନିଲ ଦୟା ହୃଦେ ମନେ ବହି ଗର୍ବ, ତେଣୁ ସହାରିବି ଏ ମହାଜଳଧି। ତୋର ଏଇ ଅସ୍ତ୍ର ଯଦି ଅଛି ଭଲ ଦଶା, ତେବେ ଦିଅ ପଥ, ଯିବି ମୁହିଁ ଲଙ୍କା କଟକକୁ।
ତା ପୂର୍ବରୁ ତୁମେ ଯାଅ ଭାଇ, ଅଶୋକ ବନରୁ ସୀତାଙ୍କ ପ୍ରକୃତ ସମ୍ବାଦ ବୁଝି ସାରିବା ପରେ ଆମେ ତାର ପ୍ରକୃତ ପଦକ୍ଷେପ ନେବା।
ଭାଇ, ଆପଣ ବୃଥାରେ କାହିଁକି ଏ ପାପ ସନ୍ଦେହକୁ ମନ ଭିତରେ ସ୍ଥାନ ଦେଉଛନ୍ତି ଭାଇ? ଆପଣ କ'ଣ ଜାଣନ୍ତି ନାହିଁ ମହାସତୀ ସୀତା ପତିବ୍ରତା, କଅଁଳ ତୁଳି ତଳପରେ ଯାହାଙ୍କ ଆଖିକୁ ନିଦ ଆସୁନଥିଲା, ଦାସୀ ସଙ୍ଗତରେ ହସ ଖୁସିରେ ରହି ଯାହା ଦେହକେ ସୂର୍ଯ୍ୟ କିରଣ ସୁଦ୍ଧା ପଡୁନଥିଲା, ତୁମେ କହିଲ ଭାଇ, ତାଙ୍କ ଦେହରେ ଯଦି ତିଳେ ହେଲେ କଳଙ୍କର ଚିହ୍ନ ଥାନ୍ତା, ତେବେ ସେ ଖରା ବର୍ଷା ସହି ଆମ ସହିତ ବନଗାମିନୀ ହୋଇନଥାନ୍ତେ ଭାଇ। ଏ ମାତାଙ୍କର ନିଷ୍ଠୁର ଆଦେଶ ପାଳନ କରିବାକୁ ଯାଇ ଯେଉଁଦିନ ବନଗାମିନୀ ହେଲେ, ଠିକ ସେଇଦିନ କଥା ମନେ କଲ ଭାଇ, ସେଇଦିନ। ଧନ୍ୟ ମାତା, ଧନ୍ୟ। ନିଜ ଚାରିପାଖେ ରାମ ନାମ ଲେଖି ଧ୍ୟାନ ମଗ୍ନ। ଧନ୍ୟ ହେଲି ମାତା, ତୁମ ଦର୍ଶନ କରି ଏ ପାପ ନେତ୍ର ଆଜି ମୋର ପବିତ୍ର ହେଲା।
ବିରୂପାକ୍ଷ, ମହୋଦର, ମଶାଲ ଲିଭାଇ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର। ଆଉ ହଁ, ଠିକ ସମୟରେ ଆସି ଯେମିତି ଏଠି ଉପସ୍ଥିତ ହେବ। ଯାଅ। ତୁମେ ତ ମୋର ସବୁ ଅଭିଳାଷ ଜାଣିଛ, ଆପଣଙ୍କୁ ଥିବା ଅଗୋଚର। ମାଲୋ, ମୋ ପ୍ରତି ଏତିକି କରୁଣା କର ମା, ଯେମିତି ମୁଁ ଆପଣଙ୍କ ସ୍ୱାମୀଙ୍କ ହସ୍ତରେ ମୋର ଶିରଚ୍ଛେଦନ ହେବ।
ନମୋ ନମୋ ଜନନୀ ଗୋ ଜନକ ଦୁହିତା, ନମ ବିଷ୍ଣୁ ପ୍ରିୟା ନମ ଜଗତ ମାତା ମାଲୋ, ଅଧମ ଦାସକୁ, ଅଧମ ଦାସକୁ।
ଯଦି ଏଡ଼େଇ ଦେଇ ସତ୍ୟ ବାର୍ତ୍ତା ପ୍ରକାଶ କର, ତେବେ ମୁଁ ଅଭିଶାପ ଦେଉଛି, ତୁମର ଛାତି ଫାଟିଯିବ।
ନାହିଁ ଭୟଙ୍କର ରୂପ। ପ୍ରେମ ପଦେ ଗଳି ପ୍ରଣିପାତ କରି କହେ, ମା, ମତେ ଏତିକି ଦୟା କର, ତୁମ ସ୍ୱାମୀଙ୍କ ହସ୍ତରେ ମୋର ମୃତ୍ୟୁ ହଉ।
ତାପରେ କଣ ହେଲା ଭାଇ?
ଲଙ୍କପତି ପୂଜା ସାରି ବାହୁଡ଼ିଲା ବେଳକୁ ତାଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା। ଆଉ ସେ ମତେ ମୋର ପ୍ରକୃତ ପରିଚୟ ପଚାରିବାରୁ ମୁଁ କହିଲି, ଭାଇଙ୍କର ଆଦେଶର ଆସିଛି ମାତାକୁ ପରଖିବା ପାଇଁ। ଆଉ ଏହା ଶୁଣି ସେ ମତେ ଅଭିଶାପ ଦେଲେ, ତୁମେ ଯଦି ରାମଚନ୍ଦ୍ରଙ୍କୁ ସତ୍ୟବାଦ ପ୍ରକାଶ କର, ତାହେଲେ ତମ ଛାତି ଫାଟି।